ଜମୁଛି ଉପନିର୍ବାଚନ କ୍ୟାମ୍ପେନିଂ। କାଲି ତିର୍ତ୍ତୋଲରେ ଓ 29ରେ ବାଲେଶ୍ୱର ସଦର ଆସନ ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ। ମଇଦାନରେ ହେଭି ୱେଟ୍। ସଭା ଶୋଭାଯାତ୍ରାରେ ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ 22 ପାହାଚ ମାପଚୁପ ସହ ମା ଲକ୍ଷ୍ମୀଙ୍କ ମନ୍ଦିର ଅନୁଧ୍ୟାନ। ଏପଟେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ନେଇ ଆଜି ବସୁଛି ପ୍ରଥମ ବୈଠକ। ଭାରତ ଆମେରିକା 2+2 ଆଲୋଚନା। ବୈଠକରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବିଇସିଏ ସ୍ୱାକ୍ଷରିତ ହୋଇପାରିବ। ଗୁଇନ୍ଦା ତଥ୍ୟ ବିନିମୟ। ଦୁଇ ଦଶନ୍ଧି ଧରି ସୁଦୃଢ଼ ହୋଇଛି ଦ୍ୱିପାକ୍ଷିକ ସମ୍ପର୍କ। ଖୋର୍ଦ୍ଧା ସାରୁଆରେ ଓଟିଭି ସଂସ୍ଥା ଜମି ହଡପ ମାମଲା। ବିବାଦୀୟ ଜାଗାରେ ହୋଇଥିବା ମହିଳା ସମିତିର ସମସ୍ତ ସଦସ୍ୟଙ୍କ ଇସ୍ତଫା। ସଭାପତି ଓ କୋଷାଧ୍ୟକ୍ଷ ବି ଛାଡ଼ିଲେ ପଦ। ଓଟିଭି ଏମଡିଙ୍କୁ ଦେଲେ ଇସ୍ତଫା ପତ୍ର। କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ରାଜ୍ୟରେ କମି କମି ଯାଉଛି କରୋନା। 1300 ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 1247 ପଜିଟିଭ। ଦେଶରେ 36,469 ଆକ୍ରାନ୍ତ, 488 ମୃତ। ଏବଂ ପୁଣି ଚର୍ଚ୍ଚାରେ ଆମେରିକାର ଫର୍ଷ୍ଟ ଲେଡି ଫେକ୍ ମେଲାନିଆଙ୍କ ଅନଲାଇନ୍ ଷଡ଼ଯନ୍ତ୍ର ସିଦ୍ଧାନ୍ତକୁ ନେଇ ଟ୍ୱିଟରରେ ଝଡ଼। ବଡି ଡବଲ ବ୍ୟବହାର କରି ଫଟୋ ଉଠାଯାଇଥିବା ଅଭିଯୋଗ।